ନମସ୍କାର, ଜୟ ଜଗନ୍ନାଥ। ମମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ଅଣ୍ଡା ଭୁଜିଆ ସହିତ ପରଟା ବନେଇ ଦେଇଥିଲି। ଖାଇସାରିଲା ପରେ ଯାଇଥିଲୁ ଆମେ ବୋଉଙ୍କ ଘରକୁ। ବୋଉଙ୍କ ଘରେ ସମସ୍ତେ ରେଡ଼ି ହେଇସାରିଲା ପରେ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବାର ଥିଲା, ଯେଉଁଠିକି ଆମେ ସେଇଠି ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ତାଙ୍କମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଯାଇଥିଲୁ ଲଞ୍ଚ ଜାଗାରେ, କାରଣ ଖାଇବାରେ କେବେ ବି ନ କମ୍ପ୍ରମାଇଜ୍। ଏଇଠି ସମସ୍ତେ ଖାଇସାରିଲା ପରେ ରିତୁ ମୁର୍କି ମୁର୍କି ହସୁଥିଲା, କାରଣ ମୁଁ ସମସ୍ତଙ୍କର ଆଡ଼େ ଭିଡ଼ିଓ ବନାଉଥିଲି, ସମସ୍ତେ ଗୋଟେ ଗୋଟେ ପୋଜ୍ ଦେଉଥିଲେ। ତାପରେ ମୁଁ ଯାଇକିନା ଚାରି ପାଞ୍ଚଟା କ୍ଷୀରି ଧରିକି ପଳେଇ ଆସିଥିଲି, ମିଠା ଧରିକି ପଳେଇ ଆସିଥିଲି, କାରଣ ଆଶାର କେବେ ବି ଶେଷ ନାହିଁ। ସେଇଟା ଦେଖିକି କ୍ଷୀରିବାଲା ପଚାରିଲା, କ'ଣ କରିବ? ମୁଁ କହିଲି, ଖାଇବି। ରିଟର୍ଣ୍ଣ ଆମେ ତାଙ୍କ ଘରକୁ ଯାଇକି କିଛି ଟାଇମ୍ ସ୍ପେଣ୍ଡ କଲା ପରେ ସେଇଠୁ ଆମେ ଚାଲି ଆସିଥିଲୁ ପୁଣି ଆମ ଘରକୁ। ଆସିବା ରାସ୍ତାରେ ମୋତେ କ୍ୟୁଟ୍ ଗୋଟେ ସବସ୍କ୍ରାଇବର ମିଳିଯାଇଥିଲେ। ତାପରେ ଚାଲି ଆସିଥିଲୁ ଘରକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। କିଛି ଭୁଲ ଥିଲେ କ୍ଷମା ବି କରିବେ। ଏଇଟା ଥିଲା ଆମ ରାୟଗଡ଼ାର ଜଗନ୍ନାଥ ମନ୍ଦିରର ଦୃଶ୍ୟ, ବହୁତ ସୁନ୍ଦର। ନମସ୍କାର।